ମୁଁ ହେଉଛି ପ୍ରଶାନ୍ତ କୁମାର ଚମ୍ପତି, ଡିସିସିର ଭାଇସ୍ ପ୍ରେସିଡେଣ୍ଟ ଅଛି କଂଗ୍ରେସ କମିଟିର।
କ'ଣ କହିବେ, ବିଜେଡ଼ି ଦଳ ଛାଡ଼ି, ବିଜେପି ଦଳ ଛାଡ଼ି ବହୁତ କର୍ମୀ କଂଗ୍ରେସରେ ଯୋଗଦାନ ଦେଉଛନ୍ତି।
ଆପଣ ଦେଖିଥିବେ, ଏବେ ବି ରିସେଣ୍ଟ ଆପଣଙ୍କର ଏଇ 3 ଦିନର ବି ବହୁତ କର୍ମୀ ଏବଂ କିଛି ବିଜେଡ଼ି ଲୋକ ବି ଆସିକି କଂଗ୍ରେସରେ ମିଶିଲେ। ଆଜି ବି ଆପଣଙ୍କର ଏକ୍ସ ଏମ୍ଏଲ୍ଏ ଜଣେ ମିଶୁଛନ୍ତି ବାଲେଶ୍ୱର, ଭଦ୍ରକର। ଏମିତି ଆମର ମିଶ୍ରଣ ପର୍ବ ଚାଲିବ। ଯେହେତୁ ଆପଣଙ୍କର ଅଲଗା ଦଳ ହଉ, ତାଙ୍କର କିଛି ସେମିତି ଲୋକଙ୍କର ବିଶ୍ୱାସ କି କାମର ରହୁନି, ଭରସା ରହୁନି, ତେଣୁ ସେଇଥିପାଇଁ ସବୁ କଂଗ୍ରେସ ମିଶୁଛନ୍ତି।
ଆପଣ ବି ବିଜେଡ଼ିରେ ଥିଲେ, କଂଗ୍ରେସରେ ଯୋଗଦାନ କରିଥିଲେ। କ'ଣ କ'ଣ ଲକ୍ଷ୍ୟ ରଖିକି ଜଏନ୍ କଲେ?
ଶୁଣନ୍ତୁ, ଆମେ ତ ପଲିଟିକାଲ ଗ୍ରାସ ରୁଟ୍ ମୋର ଥିଲା କଂଗ୍ରେସ ଥିଲା। ତାପରେ କଂଗ୍ରେସର ଯେଉଁ ଯେକୌଣସି କାମ ହେଉ କି ତାର ଯେଉଁ ଆମର ସିଷ୍ଟମ୍ ହେଉ, ଯାହା ଆମ କାମ ହାଇକମାଣ୍ଡ ଦେବେ, ଆମେ କାମ ଫାମ କରିବୁ। ତାପରେ ଆପଣଙ୍କର ଏମିତି ସବୁ ସିଷ୍ଟମ୍ ଅଛି।
ନାଇଁ, ଯେତେବେଳେ ଆପଣ ବିଜେଡ଼ି ଓଡ଼ିଶାରେ ଭଲ ଶାସନ କରୁଛି, ଆଗାମୀରେ ବି ବିଜେଡ଼ି ଆସିବ, କିନ୍ତୁ ଆପଣ କେଉଁ ପ୍ରତିଶ୍ରୁତି, ମାନେ କେଉଁ ଜିନିଷ ଆପଣ ଦେଖିଲେ କଂଗ୍ରେସରେ ଯେ ବିଜେଡ଼ି ଛାଡ଼ି କଂଗ୍ରେସରେ ମିଶିଲେ?
ନା, ଶୁଣନ୍ତୁ, କଂଗ୍ରେସ ହେଉଛି ଗୋଟେ ବୃହତ୍ ଦଳ। ଦେଶକୁ ସ୍ୱାଧୀନ କରିଛି ବି କଂଗ୍ରେସ। ଆଉ କଂଗ୍ରେସ ଯେଉଁ ସବୁ ସିଷ୍ଟମ୍, ଯେଉଁ ଆମର ଯେଉଁ ସବୁ କଂଗ୍ରେସ ଯେଉଁ ନାରା ଅଛି, କୌଣସି ଦଳ ପାଖରେ ନାହିଁ କି ସେ ବି କରିପାରିବେନି। ଆପଣ ଦେଖନ୍ତୁ, ଆମେ ଯେଉଁ ଭୁବନେଶ୍ୱର ତିଆରି, ବର୍ତ୍ତମାନ ଭୁବନେଶ୍ୱର ଜାଗାରେ ଛିଡ଼ା ହେଇଛେ, ସେ ହେଉଛନ୍ତି ପ୍ରବାଦ ପୁରୁଷ ହେଉଛନ୍ତି ମହାତାବ। ତାଙ୍କ ଟାଇମ୍ରେ ଯେଉଁ ଆମେ କହୁଛେ କଂଗ୍ରେସ, ଆମର ଭୁବନେଶ୍ୱର ଆମେ ତିଆରି ଏସବୁ ସେ ଟାଇମ୍ରେ ହେଇଛି। ଆପଣ ଦେଖନ୍ତୁ, ହୀରାକୁଦ ଡ୍ୟାମ୍ ଦେଖନ୍ତୁ, ବଡ଼ ବଡ଼ ବିଗ୍ ପ୍ରୋଜେକ୍ଟ, ସେଇଟା ଆପଣ ୱାର୍ଲଡ଼ରେ କେଉଁଠି ପାଇବେନି ସେମିତି ଡ୍ୟାମ୍। ତେଣୁ ସେଇ ବି ମହାଦେବଙ୍କ ଟାଇମ୍ରେ ହେଇଛି। ଆପଣଙ୍କର ଦେଖନ୍ତୁ, ଯେଉଁ ପାରାଦ୍ୱୀପ ପୋର୍ଟ ଯେଉଁ, ସିଏ ବି ସେ ନେହେରୁଙ୍କ ଟାଇମ୍ରେ ହେଇଛି। ସବୁ ଟାଇପ୍ ବଡ଼ ବଡ଼ ପ୍ରୋଜେକ୍ଟ ସବୁ ହେଇଛି। ତେଣୁକରି ସେଇ ସିଷ୍ଟମ୍ରେ ଆମର ଦଳ କାମ କରୁଛୁ, ଲୋକଙ୍କ ପାଖରେ ଯାଉଛୁ। ନିଶ୍ଚିତ ବି ଆମର ସରକାରଙ୍କ ପାଇଁ ଆମର ସୂଚନା ଆସୁଛି, ଆମ ଦଳ ଆମର ଆସିବ, ସିଷ୍ଟମ୍ ସବୁ ଅଛି।
ଆଗାମୀ 24 ଇଲେକ୍ସନ ପାଇଁ ଆପଣ କେତେ ଦୂର ପ୍ରସ୍ତୁତ ଅଛନ୍ତି?
ନାଇଁ, ପ୍ରସ୍ତୁତ ଶୁଣନ୍ତୁ, କଂଗ୍ରେସ ଦଳ ବଡ଼ ଦଳ, ପ୍ରସ୍ତୁତ ସମସ୍ତେ ଆମ ଗ୍ରାସ ରୁଟରୁ ନେତାଠୁ କର୍ମୀ ସମସ୍ତେ ଆମେ ପ୍ରସ୍ତୁତ ହେଇକି ଚାଲୁଛୁ। ଏବେ ଦେଖୁଛନ୍ତି, ଆମ ମିଶ୍ରଣ ଭବନ ଚାଲିଛି। ଆପଣ ଇସ୍ତାହାର ବି ଦିଆହେବ, କଂଗ୍ରେସ ଇସ୍ତାହାର ବି ସବୁ ଦିଆହେବ। ଭଲ ହେବ, ଭଲ ହେବ। ଲୋକଙ୍କୁ ବର୍ତ୍ତମାନ ଲୋକ ବି ମୁହଁ ଫେରିଲେଣି ସବୁ ଦଳରୁ। ଭଲ ହେବ।
2024 କଂଗ୍ରେସ ଶାସନ କରିବ ଭାବୁଛନ୍ତି?
ହଁ, ପ୍ରାୟ ଭଲ କରିବ। ଆପଣ ଯେଉଁ ଏବେ ଦେଖନ୍ତୁ ଭାଇ, ଚାରିଟା ପାଞ୍ଚଟା ଯେଉଁ ଷ୍ଟେଟ୍ ଇଲେକ୍ସନ୍ ହେଉଛି, ବହୁତ ଭଲ କରିବ। ଆପଣଙ୍କର ଓଡ଼ିଶା ଷ୍ଟେଟ୍ ବି ଭଲ କରିବ, ଭଲ ସବୁ ହେବ।